ଆଜି ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର ଦାବିରେ କଂଗ୍ରେସର 4 ଘଣ୍ଟିଆ ବିକ୍ଷୋଭ ଓ ପ୍ରତିବାଦ ସଭା ହୋଇଯାଇଛି। କଟକ ଜିଲ୍ଲା ମାହାଙ୍ଗା ଓ ନିଶ୍ଚିନ୍ତକୋଇଲିଠାରେ ଥିବା ଟିପିସିଓଡିଏଲର ଏସଡିଓଙ୍କ ଅଫିସ ଆଗରେ ଥିବା ମାହାଙ୍ଗା କଂଗ୍ରେସ ପକ୍ଷରୁ 4 ଘଣ୍ଟିଆ ବିକ୍ଷୋଭ ଓ ପ୍ରତିବାଦ ସଭା ହୋଇଯାଇଛି।
ପ୍ରଦେଶ କଂଗ୍ରେସ କମିଟିର
ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ଦ୍ୱାରା କୋଭିଡ ସମୟରେ ଦୁଇ ଦୁଇ ଥର ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ କଂଗ୍ରେସ ଦଳ ପ୍ରତିବାଦ କରୁଛି। ଏହି କୋଭିଡ ସମୟରେ ଆୟୋଗ ପ୍ରଥମେ ୟୁନିଟ୍ ପିଛା 20 ପଇସା ଓ ଏବେ ଏପ୍ରିଲ ମାସରେ ପୁନଃ ୟୁନିଟ୍ ପିଛା 30 ପଇସା ବୃଦ୍ଧି ପାଇଛି।
ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ସମସ୍ତ ଇଲେକ୍ଟ୍ରିକ୍ ଅଫିସ ଆଗରେ ଧାରଣା ଏବଂ ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଫଳରେ 200 ୟୁନିଟ୍ ବ୍ୟବହାର କରୁଥିବା ଗ୍ରାହକଙ୍କୁ ପ୍ରତି ୟୁନିଟ୍ ପିଛା 5 ଟଙ୍କା 60 ପଇସା ଦେବାକୁ ପଡୁଥିବା ବେଳେ 400 ୟୁନିଟ୍ ବିଦ୍ୟୁତ ବ୍ୟବହାର କରୁଥିବା ଗ୍ରାହକମାନଙ୍କୁ 6 ଟଙ୍କା 20 ପଇସା ଦେବାକୁ ପଡୁଛି।
ଆର ମୁଖ୍ୟ କାରଣ ହେଉଛି ବିଦ୍ୟୁତ ଶୁଳ୍କ ଯେଉଁ ବୃଦ୍ଧି କରାଯାଇଛି।
ଓଡ଼ିଶାରେ କୋଇଲା ଓ ପାଣି ଶସ୍ତାରେ ମିଳୁଥିବା ବେଳେ ଏଭଳି ବିଦ୍ୟୁତ ଶୁଳ୍କ ବୃଦ୍ଧି ସାଧାରଣ ଲୋକଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ଭଳି ପାଲଟିଛି। ଏଣୁ ତୁରନ୍ତ ଏହି ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର ପାଇଁ ଦାବି କରିଛି କଂଗ୍ରେସ।
ପ୍ରଦେଶ କଂଗ୍ରେସ କମିଟିର
ମାହାଙ୍ଗାରୁ ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ଆଇପିଏନ୍ ନ୍ୟୁଜ୍ ଓଡ଼ିଆ।
ଆଜି ସମସ୍ତ ଜିଲ୍ଲାରେ ଏବଂ ବ୍ଲକ ହେଡ଼କ୍ୱାର୍ଟର ମାନଙ୍କରେ ଆଜି ଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ବିକ୍ଷୋଭ ଏବଂ ଧାରଣା। ସେହି ପରିପ୍ରେକ୍ଷୀରେ ମାହାଙ୍ଗାର ଆଜି ମାହାଙ୍ଗା ଏବଂ ନିଶ୍ଚିନ୍ତକୋଇଲି ଦୁଇଟି ବ୍ଲକରେ କଂଗ୍ରେସ ତରଫରୁ ଆଜି ଧାରଣା ହେଉଛି। ଯେଉଁ ବିଦ୍ୟୁତ ଦର ବୃଦ୍ଧି ହେଇଛି, ତାର ପ୍ରତିବାଦରେ ଆମେ ଏ ଧାରଣା କରିଛୁ। ଯେଉଁ ବିଦ୍ୟୁତ ଦର ବୃଦ୍ଧି ହେଇଛି, ସାଧାରଣ ଲୋକ ତା ବାଧୁଛି। ଏଠି ଆମେ ଓଡ଼ିଶା ରାଜ୍ୟ ବିଦ୍ୟୁତ ଉତ୍ପାଦନ କରେ, ଯେଉଁଠି ବିଦ୍ୟୁତ ଉତ୍ପାଦନ କରେ ସେଠି 5 ଟଙ୍କା ଥିଲା, ଆଜି ବଢ଼ିଲା ପରେ 5 ଟଙ୍କା 50 ପଇସା ୟୁନିଟ୍ ପିଛା ହେଇଗଲାଣି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଦିଲ୍ଲୀରେ ବିଦ୍ୟୁତ ଉତ୍ପାଦନ ହେଉନି, ସେଠି ଟଙ୍କା ଲେଖାଏଁ ୟୁନିଟ୍ ପିଛା ଲୋକଙ୍କୁ ଦିଆଗଲା ବେଳେ ଏଠି 5 ଟଙ୍କା ଆଦାୟ କରୁଛି। ଏହାର ପ୍ରତିବାଦରେ କଂଗ୍ରେସ ଆଜି ଧାରଣା ଦେଇଛି ଏବଂ ମହାମହିମ ଗଭର୍ଣ୍ଣରଙ୍କୁ ଆମେ ଆମର ଦାବିପତ୍ର ଦେଇଛୁ। ଏବଂ ଯଦି ବିଦ୍ୟୁତ ରେଟ୍ ନ କମେ, ଆମେ ଆଗାମୀ ଦିନରେ ରାଜରାସ୍ତାରେ ବସିବୁ, ରାସ୍ତା ଜାମ୍ କରିବୁ, ଅଫିସ ତାଲା ପକାଇବୁ। ଆକୁ ଭଲ ଭାବରେ ଆମେ ଆଜି ଅନୁରୋଧ କରୁଛୁ ଯେ ତୁରନ୍ତ କମେଇ ଦିଆଯାଉ, ନହେଲେ ଆନ୍ଦୋଳନ ତୀବ୍ରତର ହେବ।